ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ତରକାରୀ ପୋଇ ମଞ୍ଜି ରାଇ ତିଆରି କରି ଦେଖେଇବି, ବିନା ପିଆଜ ରସୁଣ ଏବଂ କମ୍ ତେଲ ମସଲାରେ। ତ ଚାଲନ୍ତୁ ଏଥର ପ୍ରସ୍ତୁତ ଆରମ୍ଭ କରିବା। ମୁଁ ଏଠି କିଛି ପୋଇ ମଞ୍ଜି ତାକୁ ହାଲକା ଟିକେ ମୁଁ ସିଝେଇ ନେଇଛି ଲୁଣ ହଳଦୀ ପକେଇକିରି। ଦେଖନ୍ତୁ, ଅଧା ସିଝେଇଛି, ଯେହେତୁ ଖଟା ପାଣିଟା ଟିକେ ବାହାରିଯିବ, ସେଇ ସକାଶେ ମୁଁ ତାକୁ ସିଝେଇ ନେଇଛି। ଏଠି କିଛି ସାରୁ ତାକୁ ସରୁ ସରୁ ଆକାରରେ କରିନେଇଛି, କଖାରୁ, ଆଳୁ ଏବଂ ଗୋଟେ ମୂଳା। ମୂଳା ଆପଣ ଅପସନ୍, ଏଇଟା ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ମସଲା ପାଇଁ ଜିରା, ସୋରିଷ, କଞ୍ଚା ଲଙ୍କା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ପଞ୍ଚଫୁଟଣ, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ବିରି ବଡ଼ି ଏବଂ ତେଲ। ତ ଚାଲନ୍ତୁ ଏଥର ପ୍ରସ୍ତୁତ ଆରମ୍ଭ କରିବା। ମୁଁ ଗ୍ୟାସ୍ ଅନ୍ କରି ଏକ କଡ଼େଇ ବସେଇ ନେଇଛି। ରିଫାଇନ୍ ଅଏଲ୍ 1 ଟେବୁଲ୍ ସ୍ପୁନ୍ ପକାଇଲି। ତେଲଟା ବି ଆମର ଗରମ ହେଇଗଲାଣି। ତ ବଡ଼ି ଯାକ ହାଲକା ଟିକେ ମୁଁ ଭାଜି ଆଣିବି। ବଡ଼ି ଭଜା ବି ଆମର ହେଇଗଲାଣି। ତ ତାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ଆଣୁଛି। ସେଇ ତେଲରେ ମୁଁ ପଞ୍ଚଫୁଟଣ ପକାଇ ନେଲି। ଏବେ ଆଳୁ ସାରୁ ଯାକ ପକାଇ ନେଉଛି ଏବଂ ଭଲ ଭାବରେ ଟିକେ ଗୋଳେଇ ତାକୁ 1 ମିନିଟ୍ ପାଇଁ ତାକୁ ଘୋଡ଼େଇ ନେଉଛି। ଦେଖନ୍ତୁ, ଏବେ ହାଲକା ଆମର ଭାଜିବା ହେଇଗଲାଣି। ଆଉ ଟିକେ ତାକୁ ଘୋଡ଼େଇ ନେଉଛି। ଏବେ ମୂଳା କଖାରୁ ଯାକ ବି ମଧ୍ୟ ପକାଇ ନେଲି। ତ ଭଲ ଭାବରେ ଆଉ ଟିକେ ଗୋଳେଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଉଛି ଏବଂ ହଳଦୀ ପାଉଡ଼ର ମଧ୍ୟ ପକାଇ ନେଉଛି ଏବଂ ଭଲ ଭାବରେ ଟିକେ ଗୋଳେଇ ତାକୁ ଆଉ 5 ମିନିଟ୍ ତାକୁ ଘୋଡ଼େଇ ଦେବି। ଯେହେତୁ ମୁଁ ପୋଇ ମଞ୍ଜିରେ ଲୁଣ ପକାଇଥିଲି, ତ ସେଇ ସକାଶେ ଅଳ୍ପ ଲୁଣ ମୁଁ ନେଇଛି। ଦେଖନ୍ତୁ, ଏ ପରିବା ବି ଆମର ସିଝିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏକଦମ ଲୋ ରଖିଛି। ଏବେ ସବୁଯାକ ମସଲା ମୁଁ ପକାଇ ନେବି। ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ତାକୁ ଭଲ ଭାବରେ ଟିକେ ମିଶାଇ ନେଉଛି। ଯେହେତୁ ତେଲଟା କମ୍, ସେଇ ସକାଶେ ମୁଁ ଏକଦମ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି। ଏବେ ମସଲା ଯେଉଁ ବାଟିକି ରଖିଥିଲି ତାକୁ ମଧ୍ୟ ପକାଇ ନେଉଛି ଏବଂ ଭଲ ଭାବରେ ସବୁଯାକ ଗୋଳେଇ ନେଉଛି। ଏବେ ପୋଇ ମଞ୍ଜି ଯାକ ପକାଇ ନେଉଛି ଏବଂ ଭଲ ଭାବରେ ତାକୁ ସବୁଯାକ ଗୋଳେଇ ନେବି। ତରକାରୀ ଆମର ଯେତେ ମସଲାଟା କଷା ଭଲ ହେବ, ତ ତରକାରୀଟା ଟେଷ୍ଟ ମଧ୍ୟ ସେଇ ଅନୁସାରେ ବଢ଼ିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ତରକାରୀ ଆମର। ତେବେ ଅଳ୍ପ ମୁଁ ପାଣି ଦେଇଦେବି, ଯେହେତୁ ପରିବାଟା ଆମର ସିଝି ଯାଇଛି। ଅଧ ଗିନା ମୁଁ ପାଣି ନେଇ ନେବି। ଭଲ ଭାବରେ ଟିକେ ଗୋଳେଇ ନେବି। ଏବେ ତାକୁ ଘୋଡ଼େଇ ନେଉଛି 5 ମିନିଟ୍ ପାଇଁ। ଖୋଲୁଛି ଏଥର। ଦେଖନ୍ତୁ, ତରକାରୀ ବି ଆମର ହେଇଗଲାଣି। ଗ୍ୟାସଟାକୁ ମୁଁ ବନ୍ଦ କରି ନେଇଛି। ଏବେ ତାକୁ ଗୋଟେ ପ୍ଲେଟ୍ରେ ମୁଁ ବାହାର କରି ଆଣିବି। ତ ବଡ଼ି ଯାକ ମୁଁ ଉପରେ ପକାଇ ନେଉଛି ଏବଂ ଭଲ ଭାବରେ ଆଉ ଟିକେ ଗୋଳେଇ ନେଉଛି। ଏବେ ଗୋଟେ ପ୍ଲେଟ୍ରେ ମୁଁ ବାହାର କରି ଆଣିବି। ଏଇ ତରକାରୀଟା ଗରମ ଭାତରେ ବହୁତ ଟେଷ୍ଟ ଲାଗେ ଖାଇବାକୁ। ଗରମା ଗରମ ପୋଇ ମଞ୍ଜି ତରକାରୀ ଏବଂ ଗରମ ଭାତ ବହୁତ ସୁନ୍ଦର ଲାଗେ ଖାଇବାକୁ। କିଛି ବଡ଼ି ମଧ୍ୟ ଏଇ ଉପରେ ମୁଁ ଏଇଭଳି ଭାବରେ ଦେଇଦେଉଛି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ କମ୍ ତେଲ ମସଲାରେ ପୋଇ ମଞ୍ଜି ରାଇ ବା ଚଚଡ଼ି।